ସେପ୍ଟେମ୍ବର 17ରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଆଉ ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଯୋଜନାରେ ରାଜ୍ୟର ସବୁ ମହିଳା ଉପକୃତ ହେବେ। 50,000 ଟଙ୍କାର ଭାଉଚର ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି।
10,000 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ମହିଳାଙ୍କର ଅଲ୍ ଟାଇମ୍ ହାଇଏଷ୍ଟ, ଆଜି ଯାଏ ଯେତେ ଘୋଷଣା ହେଇଥିଲା ସବୁଠୁ ଅଧିକ ବ୍ୟୟବରାଦ ମହିଳାଙ୍କ ପାଇଁ ହେଇଛି। ମହିଳା ଶିଶୁ ବିଭାଗ ମିଶନ ଶକ୍ତି ପାଖାପାଖି 70,000 କୋଟିର ବ୍ୟୟବରାଦ ହେଇଛି ତା ପାଇଁ ଏବଂ ସେଥିରୁ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ ହେଇଛି। 12 ତାରିଖରେ ଆମେ ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନା ଲାଗୁ କରିବୁ ବୋଲି ଆମ ସଂକଳ୍ପ ପତ୍ର ଆଧାରରେ ଆମେ କହିଥିଲୁ। ଆଜି ତା ପାଇଁ ବ୍ୟୟବରାଦ ପ୍ରସ୍ତୁତ କରିଛୁ। କେବଳ SOP ଆଉ ମୋଡାଲିଟି ଫାଇନାଲ୍ ହେଲେ ଲୋକଙ୍କ ପାଖେ ପହଞ୍ଚିବ ସୁଭଦ୍ରା। ଲୋକଙ୍କ ପାଖେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ଲୋକାର୍ପଣ କରିବେ ଆମର ଲୋକପ୍ରିୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ମହିଳାଙ୍କ ଉତ୍ଥାନ ପାଇଁ, ମହିଳାଙ୍କର ଉନ୍ନତି ପାଇଁ, ମହିଳାଙ୍କର ବିକାଶ ପାଇଁ କାମ କରୁଛନ୍ତି। ସେମାନଙ୍କ ସହିତ ସରକାର କଥା ହେବେ ଏବଂ କଥା ହେଲା ପରେ ଅଗଷ୍ଟ 15 ଭିତରେ ଏ ମଡାଲିଟିକୁ ଫିକ୍ସ କରି ଲୋକଙ୍କୁ ଜଣାଇଦେବେ। ମୁଁ ଅନୁରୋଧ ବି କରୁଛି ଲୋକମାନଙ୍କୁ ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷା କରିବା କଥା, ଭ୍ରମିତ ନ ହେବା କଥା। ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ୟାର ମୋଡାଲିଟି ବା କିଏ ପାଇବ, କେମିତି ପାଇବ, କ'ଣ ଆପ୍ଲିକେସନ୍ ହେବ, କାହାର ସ୍ୱରୂପ କ'ଣ ହେବ ଜଣାଇଦେବେ। ତେଣୁ ଅଗଷ୍ଟ 15 ପର୍ଯ୍ୟନ୍ତ ସୁଭଦ୍ରା ପାଇଁ ଅପେକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ।
କୁହାଯାଏ ନାଁରେ କ'ଣ ଅଛି?